କହିବେ ଯଦି କେବେ ଗୋଟେ ସେ ଫଟୋ ମୁଁ ସେୟାର କରିବି। ଭାଇନାଙ୍କର ସେ କେଇ ପଦ କଥା ନା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ମରିବା ପର୍ଯ୍ୟନ୍ତ
ସହିତ କଥା ହେବି। ଡର ଲାଗୁଛି, ଆଜି ବଞ୍ଚିକି ଆସିବି କି ମରିକି ଆସିବି ମୁଁ ବି ଜାଣିନି। ଗାଡ଼ି ଲକ୍ କରିକି ଆସିଲି, ମୋ ଦେହ ଖାଲି ଥରୁଛି। ମୁଁ ଟିକେ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲ, ବହୁତ ଖୁସିରେ ରଖନ୍ତୁ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେଠୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ଏଇନା ଲାଇଭ୍ରେ ଆସିଥିଲି, ଆପଣମାନଙ୍କ ସହିତ କଥା ହେଲି। ଏବେ ଆମେ ଯିବୁ ବୋଲି ବାହାରିଛୁ। ଚାଲନ୍ତୁ, ଆପଣମାନେ ତ ଫାଷ୍ଟରୁ କିଛି କିଛିଟା ଦେଖି ସାରିବେଣି। ଚାଲନ୍ତୁ ଯିବା। ପୁଣି ମୁଁ ଆଜି, ଛାଡ଼ନ୍ତୁ, ମୁଁ କ'ଣ କହିବି, ଆପଣମାନେ ଦେଖନ୍ତୁ। ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଡର ଲାଗୁଛି, ଆଜି ବଞ୍ଚିକି ଆସିବି କି ମରିକି ଆସିବି ମୁଁ ବି ଜାଣିନି। ମୁଁ ଆଜି ଯାଉଛି, ଦେଖାଯାଉ କ'ଣ ହେଉଛି। ବଞ୍ଚିକି ତ ଯଦି ଆସିବି ଆପଣମାନଙ୍କ ସହିତ କଥା ହେବି, ମରିକି ଆସିବି ଆଉ କେମିତି କଥା ହେବି? କ'ଣ ପାଇଁ ଏ ଜିନିଷଟା କହିଲି, ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା। ଆଉ ପଇସାଟା ନେଇକି ଯିବି ନା କେମିତି ପଳେଇବି? ସେଇଟା କୋଉଠୁ ଆଣିଲୁ? ଚାବି ନେଇଛୁ? ଗାଡ଼ି ଚାବି କାଇଁ? 8:15 ହେଲାଣି। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ, ବଞ୍ଚେଇକି ମୋତେ ରଖିଥିବ। ସାଙ୍ଗମାନେ, ଚାଲନ୍ତୁ ଯିବା, ଆସିଲେ କଥା ହେବି। ଦେଖନ୍ତୁ ସେଠି କେମିତି ହେଇକି ସବୁ ପକେଇକି ଗଲା। ଆସିଲେ ପୁଣି ମୋତେ କେତେ କାମ କରିବାର ଅଛି। ଗୋଟେ ବ୍ଲାଉଜଟେ ଦେଖନ୍ତୁ, ମୋର ଶାଢ଼ୀଟେ ଆଣିଥିଲି, ତାକୁ ଅଧା କାଟିକି ରଖିଛି, ଅଧା ପୁଣି ବନେଇବି ଆସିଲେ। ତ କାଟିକି ରଖିବି, ବନେଇବିନି ତ କାଲି ବନେଇବି, ଆଜି କାଟିକି ରଖିଦେବି। ଆଉ ଦୁଇଟା ବ୍ଲାଉଜ ଆଜି ମୋତେ କାଟିବାର ଅଛି।
ପଛ ବୁଝୁନ, ଆରେ ପଛ ବୁଝୁନ।
ଏଇଠି, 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 ଏଇଠି। ମୁଁ ବ୍ଲଗ୍ କରୁଛି ତ।
ବେଶୀ ବେଶୀ ଜଲ୍ଦି।
ଆମେ ଏବେ ଘରକୁ ଯାଉଛୁ। ଧୀରେ ଧୀରେ। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ମୋ ଦେହ ଖାଲି ଥରୁଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଖାଲି ଗାଡ଼ିଟା ଲକ୍ କରିଦେଇକି ଆସେ, ହ୍ୟାଣ୍ଡେଲ୍ ଲକ୍ କରିକି ଆସେ। ଗାଡ଼ି ଲକ୍ କରିକି ଆସିଲି, ମୋ ଦେହ ଖାଲି ଥରୁଛି। ମୁଁ ଟିକେ ବସିକି ଆପଣମାନଙ୍କ ସହିତ କଥା ହୁଏ। ଆକ୍ଚୁଆଲି କ'ଣ ହେଇଛି ନା, ଯାଇଥିଲୁ ଚାଟ୍ ଆଉ ମୋମୋ ଆଣିବା ପାଇଁ। ଆକ୍ଚୁଆଲି ଟିକିଏ ଦମ୍ ନେଇଯାଏ। ଆପଣମାନଙ୍କ ସହିତ ସେୟାର କରୁଛି। ରିଚା କ'ଣ ହେଇଛି ନା, ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲେଇଲା। ଗାଁରେ ଥରଟେ ମୋତେ ବସେଇକି ନେଇଥିଲା, ଆଜି କହିଲା ଚାଲ ଯିବା। ମୁଁ ତା ବସିଗଲି। ଆପଣମାନେ ତ ଦେଖି ସାରିବେଣି ଫାଷ୍ଟରୁ ଯେ ସେ ଚଲାଉଥିଲା, ମୁଁ ବସିଥିଲି। ମାନେ ମୁଁ ଖାଲି ଥରିକି ପୁରା, ମାନେ ମୋ ଦେହରେ ଆଉ ଜୀବନ ନାହିଁ। କାଳେ ପକେଇଦେବ। ତାପରେ ଜାଗାଟା ଭଲ ନୁହଁ ନା, ମାନେ ଯାହା ବାଟ ସାରା ବି ଥିଲେ ବହୁତ ଲୋକ, ବାଟରେ ତ ନିହାତି ଲୋକ ରହିବେ ନା। କିନ୍ତୁ ମାନେ ମୋ ଦେହ ଏପର୍ଯ୍ୟନ୍ତ ବି ଥରୁଛି। ସେଥିପାଇଁ ଟିକେ ଡର ଥିଲା। ସେଥିପାଇଁ ମୁଁ କହିକି ଯାଇଥିଲି ଯେ ଆପଣମାନଙ୍କୁ ବଞ୍ଚିଥିବି ଯଦି ଆସିକି କଥା ହେବି, ନାଇଁ ଯଦି ମରିଥିବି ତ ମରିଥିବି। ମାନେ ମୋ ଦେହ ଏତେ ଜୋର ଥିଲା, ମୁଁ ସେଠି ଚାଟ୍ ଖାଇବି କ'ଣ,
ଚାଟ୍ କି ମୋମୋ କିଛି ଖାଇଲୁନି, ଘରକୁ ନେଇକି ଆସିଲୁ। କାଲି ତ ଅମାବାସ୍ୟା, ପୁଣି ଖାଇସାରିଲା ପରେ ଘର ସବୁ କ୍ଲିନ୍ ହେବ, ପୋଛା ହେବ। ଆଜି ଆପଣମାନେ ମୋ ସହିତ ରାତି ପର୍ଯ୍ୟନ୍ତ ରହିବେ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନଉଛି, ଯେତେ ବି କଷ୍ଟ ଥାଉ ମୁଁ ବନଉଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ସଦା ସର୍ବଦା ଦରକାର। ଚାଲନ୍ତୁ, ସିଏ ଆସୁ, ଆସିଲେ ଖାଇବି, ଟିକେ ରେଷ୍ଟ ନେବି ତାପରେ। ତଡ଼କା ଭିଜେଇଥିଲି କରିବି ବୋଲି, ଆକ୍ଚୁଆଲି ତଡ଼କା ହେଲାନି, କାହିଁକିନା ଆଜି ତ ମୁଁ ଚାଟ୍ ନେଇକି ଆସିଲି, ଚାଟ୍ ଆଉ ମୋମୋ। ସେ ମୋମୋ ଖାଇବ, ମୁଁ ଚାଟ୍ ଖାଇବି। ଏପର୍ଯ୍ୟନ୍ତ ବି ମୋ ଦେହ ଥରୁଛି।
ଏଇଟା ମାମା ମୋ ପାଇଁ ପାମ୍ପଡ଼ ମାଗିକି ଆଣିଛନ୍ତି।
ସେଠି ଯେଉଁ ଚାଟ୍ ଦିଅନ୍ତି ନା, ବହୁତ ଟେଷ୍ଟ ତାଙ୍କ ଚାଟ୍, ବଢ଼ିଆ ଲାଗେ ବି ଖାଇବା ପାଇଁ। ଆଜି ଡରିକି ମୁଁ ସେଠି ଆଉ ଖାଇଲିନି ଚାଟ୍। ଏ ମୋମୋ ବି ବଢ଼ିଆ ଲାଗେ, କିନ୍ତୁ ଏପଟ ଯେଉଁ ମୋମୋଟା ହୁଏ ସିଏ କିନ୍ତୁ ବହୁତ ବଢ଼ିଆ।
ଆମର ଏଠି 30 ଟଙ୍କାରୁ 10ଟା ମୋମୋ।
ହଁ, ଟେଷ୍ଟ ନାହିଁ।
ଆଉ ସେ ଏବେ ଚିକେନ ମୋମୋ କରୁଛନ୍ତି ବୋଧେ। ଆକ୍ଚୁଆଲି ମାମା ସ୍କୁଟିରେ ବସିଲା ମାନେ ଖାଲି ମୋତେ ନର୍ଭସ୍।
ଡର ଲାଗିବନି ସାଙ୍ଗ?
ଡର ଲାଗିବନି? ତମେ ସିନା ଡରିଲେ, ତମ ମନ ଭିତରେ ରଖିବ ନା ମତେ କହିବ? ନର୍ଭସରେ ମୋ ହାତ ଥରିଲା।
ଏ ଇଏ ରାଗଟା ଅଳ୍ପ ଦେଇଛନ୍ତି, ହଁ ଚଳିବ।
ମୁଁ ତ ଖାଇବିନି, ଅଳ୍ପ ତରକାରୀ।
ହାତଟା ଧୋଇ ସାରି ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲା ଆଜି ଦିନ।
ଆକ୍ଚୁଆଲି ଆଜି ସୋମବାର ନା ମଙ୍ଗଳବାର?
ଆଜି ମଙ୍ଗଳବାର, କାଲି ଅମାବାସ୍ୟା ନା, ଘର ପୋଛିବି କି ନହେଲେ କାଲି ସକାଳୁ ସକାଳୁ ପୋଛିବି। ମୁଁ ତାକୁ ମତେ ଏଇ ମିଠା ଖଟା ପାଣିଟା ନା ବହୁତ ଟେଷ୍ଟ।
ସେଇଥିରେ ବି ମେଞ୍ଚେ ପକେଇ ଦେଇଛନ୍ତି, ଆହୁରି କହିଲେ ଏକ୍ସଟ୍ରା ନେଇଯାଅ।
କୋଉଥିରେ? ଏଇଥିରେ?
ଏଇଥିରେ।
ଏଇଥିରେ କାହିଁ ପକଉଥିଲେ?
ଏଇଥିରେ ହିଁ ପକାନ୍ତି ବୋଧେ।
ମୁଁ ପକେଇନି। ଆଉ ଖଟା ଆର ପାଣିଟା ଦେଇନାହାନ୍ତି ମାରା ଚାଟ ଏମିତି କଣ ପାଣି ହେଇଛି?
ହଁ, ଖଟିକି ପକେଇଛନ୍ତି ଏଗୁଡ଼ା।
କାହିଁକି?
ଆଉ ଚାଟା ସେଇଥିରେ ପାଣି ଗୋଳେଇକି ଦିଅନ୍ତିନି।
ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଚାଟ୍ ଖାଇବା। ଆଉ ମୁଁ ତ ସେ ଖାଇବ।
କେମିତି ଲାଗୁଛି? ସେଇଠି ଟେଷ୍ଟ କରିକି ଦିଅନ୍ତି ନା ଘରେ?
ସେଇଠି ଟେଷ୍ଟ ଲାଗେ।
ସେଇଠି କାହିଁକି ନା ତମେ ଗରମ ଗରମ ସେଇଠି ଖାଅ। ଏଇଟା ହେଲା ମୋ
ହାଏ ସାଙ୍ଗମାନେ, ଏବେ ସବୁ କାମ ସରିଲା, ଟିକେ ରେଷ୍ଟ ନେଇକି ମୁଁ ଆପଣମାନଙ୍କ ସହିତ କଥା ହେଲି। ଯେ ଘର ପୋଛା ସରିଗଲା। କାଲି ଯେହେତୁ ସକାଳୁ ମୋତେ ଟାଇମ୍ ହେବନି, କାଲି ଅମାବାସ୍ୟା, ଘର ପୋଛିବା ପାଇଁ ପଡ଼ିବ। ସକାଳୁ ଜଲ୍ଦି ଜଲ୍ଦି କାମ ସାରିକି ଠାକୁର ପୂଜା, ଏମିତି କ୍ଷୀର ଅରୁଆ ଚାଉଳ ସବୁ ଦେଲା ବେଳକୁ ଟାଇମ୍ ହେଇଯିବ। ସେଥିପାଇଁ ଘର ପୋଛିଦେଲି। ସବୁ କାମ ଏବେ ସରିଗଲା, ଯାଉ ଶୋଇବି, ହାଲିଆ ଲାଗିଲାଣି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି ରାତିରେ। ଆଜି ମୋର ମନେ ପଡ଼ିଛି, ମୁଁ ମୋର ଛୋଟବେଳର ଗୋଟେ କିଛି କଥା ସେୟାର କରୁଛି। ଛୋଟ ନାହିଁ, ଏମିତି ପଞ୍ଚମ ଷଷ୍ଠ ମୁଁ ପଢ଼ୁଥାଏ, ଗୋଟେ ଭୁଲ ମୁଁ କରିଦେଇଥିଲି। ସେ ଭୁଲଟା ମୋତେ ଆଜି ପର୍ଯ୍ୟନ୍ତ ମୋର ମନେ ରହିଛି ଆଉ ମରିବା ପର୍ଯ୍ୟନ୍ତ ବି ମନେ ରହିବ ଏଇ ଜିନିଷଟା। ଆପଣମାନେ ବି କିଛି ଶିଖିପାରିବେ, ସେଇଥିପାଇଁ ମୁଁ ଏଇ ଜିନିଷଟା ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଆସିଲି। କ'ଣ ହେଇଛି ନା, ଥରେ ଏମିତି ଆମେ ସମସ୍ତେ ବସିଥାଉ, ସେତିକିବେଳେ ଫଟୋ ଉଠେଇବୁ ବୋଲି ସମସ୍ତେ ଆମେ ବାହାରିଲୁ। ମୁଁ ଆଉ ମୋ ମାଉସୀ କହିଲେ, ଚାଲ ଫଟୋ ଉଠେଇବା। ଆମେ ପୁଅ ଝିଅ ହେଇକି ଫଟୋ ଉଠେଇବୁ ବୋଲି ଥିଲୁ। ମୁଁ ତ ଆଉ ଜାଣିନି ନା ଯେ ପୁଅ ଝିଅ ହେଲା ମାନେ ପୁଅ ଗେଟଅପ୍ ନେବାକୁ ପଡ଼ିବ। ମୁଁ ଝିଅ ହେବି, ସିଏ ପୁଅ ହେବେ। ପୁଅ ହେବେ ଯେହେତୁ ସେ ଗାଧେଇକି ଆସି ସାରିଥିଲେ। ଆସି ସାରିଲା ପରେ ସବୁ ପିନ୍ଧା ମେକଅପ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି କି ଆଉ ମାଉସୀ, ଆଉ ତମେ ଯଦି ପୁଅ ହେବ ତାହେଲେ ସିନ୍ଦୁର ପିନ୍ଧିକି କେମିତି ଭିଡ଼ିଓ କରିବ? ତମେ ଗୋଟେ କାମ କରନା, ସିନ୍ଦୁର ପୋଛି ଦେଉନା, ତାପରେ ଭିଡ଼ିଓ କରିବା। ଏଇଠି ସେ ଯେଉଁ ମୁଁ ଏଇ ଜିନିଷଟା କହିଥିଲି, ମୁଁ ଜାଣିନଥିଲି, ଛୋଟ ପିଲା, ଛୋଟ ମାଇଣ୍ଡ ମୋର, ଏତେ ବୁଦ୍ଧି କାହିଁ ଆସିବ। ସେ ଟିକେ ମନ ଦୁଃଖ କରିଥିଲେ, ମନ କଷ୍ଟ କରିଥିଲେ। ସେଇଠି ମୋତେ ବହୁତ କଷ୍ଟ ହେଇଥିଲା। ସେଇଠି ମୋତେ ମୋର ଜଣେ ଭାଇ ମୋତେ ଗୋଟେ ଜିନିଷ ମୋତେ କହିଥିଲେ ଯେ ଝିଅ, ତୁ ଯେତେ ମାନେ ସେ ମୋତେ ଜିନିଷଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ମରିବା ପର୍ଯ୍ୟନ୍ତ ବି ମନେ ରହିବ। ସେ ମୋତେ କହିଥିଲେ ଯେ ଦେଖେ, ଯଦି କାହାକୁ କିଛି ତୁ କହୁଛୁ ତାହେଲେ କମ୍ ସେ କମ୍ 3 ଥର ଭାବିବୁ ଯେ ଜିନିଷଟା କହିଲେ ତାକୁ ଠିକ୍ ହେବ କି। ଠିକ୍ କଥା ଆଜ୍ଞା, ମୁଁ ସେ ଜିନିଷଟା ଯଦି ଭାବିକି କହିଥାନ୍ତି, ଏଇ ଜିନିଷଟା ମୁଁ କହିନଥାନ୍ତି। ମୋତେ ଏବେ ଭାରି ହସ ଲାଗୁଛି ଏ ଜିନିଷ ଭାବିଲେ। ଛୋଟବେଳେ କହିଦେଇଥିଲି, ସେମିତି କିଛି ନାହିଁ। ତାପରେ ଆମେ ଫଟୋ ଉଠେଇଥିଲୁ। ଫଟୋ ତ ଦେଖିକି ମୁଁ ସବୁବେଳେ ହସେ। ଆପଣମାନେ କହିବେ ଯଦି କେବେ ଗୋଟେ ସେ ଫଟୋ ମୁଁ ସେୟାର କରିବି। ଭାଇନାଙ୍କର ସେଇ କେଇ ପଦ କଥା ନା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି ଆଉ ମରିବା ପର୍ଯ୍ୟନ୍ତ ମନେ ରହିବ। ଭାଇନା ଯଦି ଏ ବ୍ଲଗ୍ ଦେଖୁଥିବେ, ନିହାତି ଜାଣିପାରିବେ ଆଉ ମୋତେ କଲ୍ କରିବେ ନିହାତି କାଲି ଯେ ମୋ କଥାଟା ମନେ ରଖିଛୁ। ହଁ, ମୁଁ ଏ ଜିନିଷଟା ମନେ ରଖିଛି। ଆଉ ସେଇ ଦିନଠୁ ଯାହାକୁ ବି ଯାହା ମୁଁ କହେ, ସତରେ ଆଜ୍ଞା, କମ୍ ସେ କମ୍ ମୁଁ 3 ଥର ହିଁ ଭାବେ ଯେ ଏ ଜିନିଷଟା କହିଲେ ଠିକ୍ ହେବ କି, ଏଇ ଜିନିଷଟା କହିଲେ ଠିକ୍ ହେବ କି, ଭାବିବି, ତାପରେ ଯାଇକି ମୁଁ କହିବି। ଆଜି ଆପଣମାନଙ୍କ ସହିତ ମୁଁ ଜିନିଷଟା ସେୟାର କଲି। ଆପଣମାନେ ବି ସେମିତି ଯାହାକୁ ଯାହା କହିବେ, ଭାବି ଚିନ୍ତିକି ସବୁ ଜିନିଷ କହିବେ। ହଠାତ୍ ତରତର ହେଇକି କୌଣସି ନିଷ୍ପତ୍ତି ନେବେନି କି କୌଣସି ଡିସିସନ୍ ନେବେନି କି କାହାକୁ କିଛି କହିଦେବେନି। କାରଣ ବେଳେବେଳେ ଏମିତି ଲକ୍ ମାନେ ଏମିତି ଆମ ସହିତ ଲକ୍ ସାଥ ଦିଏ ନା, ଯେ ଛୋଟ କଥାରୁ ବହୁତ ବଡ଼ ଇସ୍ୟୁ ହେଇଯାଏ। ଯେମିତିକି ଝିମିଟି ଖେଳରୁ ମହାଭାରତ ଯିଏ ବି କହିଥିଲେ, ସେଇଭଳିଆ ଜିନିଷ ହେଇଯାଏ। ଆପଣମାନଙ୍କ ସହିତ ଏ ଜିନିଷଟା ମୁଁ ସେୟାର କଲି। ଭୁଲ ଥିଲେ ପ୍ଲିଜ୍ କ୍ଷମା କରିଦେବେ। ଯେହେତୁ ମୁଁ ଏଇ ଜିନିଷଟା କରିଆସିଛି ଆଜି ପର୍ଯ୍ୟନ୍ତ, ଆପଣମାନେ ବି ଶିଖିକି କିଛିଟା କରିପାରିବେ, ସେଥିପାଇଁ ମୁଁ ସେୟାର କଲି। ଓକେ, ଏଇଠି ବ୍ଲଗ୍ ଟିକେ ରଖିଦେଉଛି। ରାତି ଆସିକି ହେଇଗଲାଣି, 12ଟା 10 ହେଇଗଲାଣି। ଯାଉ ଶୋଇବି, ମୋତେ ବି ନିଦ ଲାଗିଲାଣି। ଭିଡ଼ିଓଟା ପୁଣି ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପକେଇବି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିବେ। ଲାଇକ୍ କରିବାକୁ ଜମା କଞ୍ଜୁସ କରନ୍ତୁନି ପ୍ଲିଜ୍। ଲାଇକ୍ କଲେ କିଛି ଅସୁବିଧା ନାହିଁ ଆଜ୍ଞା। କମେଣ୍ଟଟେ ବି କରିବେ, ଯାହା ବି ହଉ, ଛୋଟ ମୋଟ କମେଣ୍ଟ ଯାହା ବି ହେଲେ କରିବେ। ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଜିର ବ୍ଲଗ୍ଟି ଏମିତି ଥିଲା। ଡରି ଡରି ମୋ ବ୍ଲଗ୍ ଗଲା। ସେଇ ଡରରୁ ଏ ଜିନିଷଟା ମୋର ମନେ ପଡ଼ିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।